ଚାଲନ୍ତୁ, ଏବେ ଟାଇମ୍ ଆସି 4ଟା ହେଇଗଲାଣି। ଆଉ ଆଜି ସକାଳୁ ଜମା ବି ଭିଡ଼ିଓ ବନା ହେଇନି। ଆଜି 4ଟା ବେଳୁ ଭିଡ଼ିଓ ବନାଉଛି। 4ଟା ବି ହେଇନି, 3ଟା 50 ହେଇଛି। ଆଉ ଭିଡ଼ିଓ ସକାଳୁ କିଛି ବନେଇନି, କାହିଁକି ନା ସକାଳୁ ମାନେ କାଲି ରାତିରୁ ବର୍ଷା ହେଲା, ସେଥିପାଇଁ ଲାଇନ୍ ପଳେଇଥିଲା। ଭିଡ଼ିଓ ଆଉ କ'ଣ ବନେଇଥାନ୍ତି? ଘରେ ଅନ୍ଧାର ହେଇଥିଲା, ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ ରୋଷେଇ କଲାବେଳେ ଭାବୁଥିଲି ଭିଡ଼ିଓ ବନେଇଦେବି, କାହିଁକିନା ଭିଡ଼ିଓ ବନେଇଲା ବେଳକୁ ମୋବାଇଲ ଚାର୍ଜ ନଥିଲା। ଆଉ ଚାର୍ଜ ଥିଲେ ବି 40% ଚାର୍ଜ ଥିଲା। ହେଲେ ରୋଷେଇ ଘର ଅନ୍ଧାର ଥିଲା, ସେଥିପାଇଁ ରୋଷେଇର ଭିଡ଼ିଓ ବି ବନେଇ ପାରିଲିନି। ଆଜି କିଛି ବି ବ୍ଲଗ୍ ହେଇନି, କିଛି ବି ବ୍ଲଗ୍ ହେଇନି ଆଜି ସକାଳୁ। କିଛି ବ୍ଲଗ୍ ବନେଇନି। ଲାଇନ୍ ପଳେଇଲା, ପାଣି ଫାଣି କିଛି ନଥିଲା, ମୁଣ୍ଡ ଖରାପ ହେଇଗଲା ଆଜି ସକାଳୁ। ନେଇକିରି ଆସିଲା ଲାଇନ୍ 11ଟା ବେଳେ। ତାପରେ ଆଉ ଭିଡ଼ିଓ ବନେଇବାକୁ ଆଉ ମନ ହେଲାନି। ମୁଁ ଏବେ ଶୋଇକି ଉଠିକି ଆଉଛି। ଟାଇମ୍ ଏବେ ଆସି 4ଟା ହେଇଗଲାଣି। ଆଉ ବୋଉ ଆଜି ମିଟିଂ ଯାଇଥିଲେ, ଆଇସ୍କ୍ରିମ୍ ଆଣିଥିଲେ, ଆଶୁ ପାଇଁ ଗୋଟେ ଆଉ ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ। ତାଙ୍କ ଦୁଇ ଜଣ ଦୁଇ ଜଣ ଦୁଇଟା ଖାଇ ନେଇଥିଲେ। ଝିଅ ଠାରୁ ମୁଁ ଛଡ଼େଇକିରି ଅଧେ ଖାଇ ନେଇଥିଲି, ଆଉ ମୋ ଭାଗଟା ଥିଲା ଏଇଠି ଆଇସ୍କ୍ରିମ୍ଟା। ମୁଁ ଏବେ ନେଇ ଆଇଛି, ଖାଇବି। ଖାଇସାରିଲା ପରେ ତାପରେ ଏଇଠି ଦେଖିପାରୁଥିବେ, ବ୍ଲାଉଜ୍ ପିସ୍ ନେଇଯାଇଛି। ତାପରେ ଅସ୍ତ୍ର ବି ନେଇଯାଇଛି। କାଲି ବାପା କହିକିରି ନେଇ ଯାଇଥିଲି ଅସ୍ତ୍ର। ଅସ୍ତ୍ର ନେଇଯାଇଛି ଦୁଇଟା ଦୁଇଟା। ତାପରେ ଦୁଇଟା ବ୍ଲାଉଜ୍ ପିସ୍। ୟାକୁ ଏଇଟା କାଟିବି। କାଟି ସାରିଲା ପରେ ଆଉ କ'ଣ ଘରଦ୍ୱାର ଓଳାଓଳି କରିବି ଯଦି କରିବି, ନହେଲେ ବୋଉ ଉଠିଲେ କରିବି। ସେଇ ସବୁ ରେଡ଼ି କରି ରଖିସାରିଲି। ଏଇ ତଳେ ଦେଖିପାରୁଥିବେ, ସବୁ ରେଡ଼ି କରି ରଖିସାରିଲେ, କଟାକଟି କରିବି ବୋଲି। ତାକୁ କାଟି ସାରିଲେ ତିଆରି କରିବି ଗୋଟେ। ଏଇଟା ଗୋଟେ ଡିଜାଇନ୍ ହେବ, ଗୋଟେ ସିମ୍ପଲ୍ ହେବ। ତାପରେ ଏମିତି କଥା। ଆଉ ଆଜି ତ ଭିଡ଼ିଓ କିଛି ବନା ହେଇନି। ଆଜି ଭିଡ଼ିଓ କ'ଣ ହେବ କେଜାଣି, ଭିଡ଼ିଓ କେମିତି ପକେଇବି ମୁଁ ଜାଣିପାରୁନି। ଭିଡ଼ିଓ ବି ଆଉ କିଛି ନାହିଁ ଆଉ ପକେଇବା ପାଇଁ। ଆଜିର ଭିଡ଼ିଓ ଏଇ 4ଟା ବେଳକୁ ଯେତିକି ଯାହା ଭିଡ଼ିଓ ବନେଇବି ଯେ ଦେଖିବା, ଯେତିକି ଯାହା ଭିଡ଼ିଓ ହେବ ସେଇଆକୁ ପକେଇଦେବି। ଆଉ କ'ଣ, ଆଉ ଇତି ପଳେଇଛି ତା ମାମୁଁ ଘର। ଇତି ବି ନାହିଁ, ଇତି ଆଉ ଭଲ ଲାଗୁନି ଘରଟା। ଏମିତି କଥା। ଚାଲନ୍ତୁ, ଆଇସ୍କ୍ରିମ୍ ଖାଇ ନେଇକିରି କପଡ଼ା କଟା ବେଳେ ଦେଖେଇବି, ନହେଲେ ସିଲେଇ କଲାବେଳେ ଦେଖାଉଛି। ଝିଅ ବି ଶୋଇଛି, ଝିଅ ଉଠିନି। ଏବେ ଆଇସ୍କ୍ରିମ୍ ଖାଇବାକୁ ଜମା ବି ଇଚ୍ଛା ନଥିଲା। ଝିଅ ଯଦି ଉଠିବ, ଦେଖିଦେଇଛି ଆଇସ୍କ୍ରିମ୍ ଫ୍ରିଜ୍ରେ ଅଛି, ଯଦି ଉଠିବ ଆଇସ୍କ୍ରିମ୍ ଧରିବ, ଥଣ୍ଡା ହେବ। ସନ୍ଧ୍ୟାବେଳେ ଆଇସ୍କ୍ରିମ୍ ଖାଇଲେ ଉଠିକି ଆଇସ୍କ୍ରିମ୍ ଖାଇଦେବ। ସେଥିପାଇଁ ମୁଁ ତାକୁ ବାଧ୍ୟ ହିଁ ଖାଇବାକୁ ପଡ଼ୁଛି। ଏଇଠି ଯେମିତି ଦେଖିପାରୁଥିବେ, ଏଇଠି କପଡ଼ା କାଟୁଥିଲି। କପଡ଼ା କାଟି ସାରିଲା ପରେ ସେଇଠି କପଡ଼ା କାଟି ରଖିଛି ଦୁଇଟା। ତାପରେ ରଖିଛି ଏଠି ଶାଢ଼ୀରେ ଫଲ୍ ଲଗାଉଛି। ଫଲ୍ ଲଗାଇ ସାରିଲା ପରେ ଆସି ସନ୍ଧ୍ୟା ବି ହେଲେ 6:30 ବାଜିଗଲାଣି। ତା ଝିଅ ବି ଘଣ୍ଟାଏ ବସେଇବି, ତା ପାଠ ପଢ଼େଇବି। ତାପରେ ଆଉ କରିହେବନି। ଯଦି ହେବ ସକାଳେ ସକାଳେ ବ୍ଲାଉଜ୍ କରିବି। ଏ ଲୁଗାରେଟା ଖାଲି ଅସ୍ତ୍ରଟା ଲଗେଇଦେବି। ଟାଇମ୍ ହେଲେ ତାକୁ କରିବି, ଯେଉଁ ବ୍ଲାଉଜ୍ ବନେଇବି, ନହେଲେ ନାହିଁ କାଲିକି ବନେଇବି। ଖାଲି କାଟିକି ରଖିଦେଇଛି। ଚାଲ, ମୁଁ ଏଇ ଶାଢ଼ୀରେ ଖାଲି ଫଲ୍ଟା ଲଗେଇ ନେଉଛି। ଲଗେଇ ସାରିକି ତାପରେ ଦେଖାଯାଉଛି କ'ଣ ହେଉଛି। ଆଉ ଟାଇମ୍ ଏବେ ଆସି 8:30 ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ କିଛି ଭିଡ଼ିଓ ବି ଆଜି ଦିନ ସାରା କିଛି ବି ଭିଡ଼ିଓ ବନେଇନି। 4ଟା ବେଳେ ଯାଇକିରି ମାନେ ସିଲେଇ କରିବାକୁ ଯାଇଥିଲି, ସେତିକିବେଳେ ଖାଲି ଭିଡ଼ିଓ ଟିକେ ବନେଇଛି ବୋଧେ। ହଁ, ସେତିକିବେଳେ ଭିଡ଼ିଓ ବନେଇଛି, ଆଉ ଭିଡ଼ିଓ ବନେଇନି ଆଜି ଟୋଟାଲି। ଭିଡ଼ିଓ ବନେଇବାକୁ ଟୋଟାଲି ଇଚ୍ଛା ବନେଇନି, ଇଚ୍ଛା ଆଜି ନାହିଁ ଭିଡ଼ିଓ ବନେଇବାକୁ। ଆଜି ଭିଡ଼ିଓ ବନେଇ ମାନେ କିଛି ବି ଡ୍ରାଫ୍ଟ ଭିଡ଼ିଓ ଥିଲେ କିଛି ପକେଇଥାନ୍ତି, କିନ୍ତୁ କିଛି ବି ଭିଡ଼ିଓ ନାହିଁ। ଆପଣମାନେ ଜାଣିଥିବେ, ସବୁ ଯାହା ସବୁ ଭିଡ଼ିଓ ଥିଲା, ଘରଠୁ ଆସିଲା ପରେ ସବୁ ଭିଡ଼ିଓ ସବୁ ଥିଲା, ସବୁ ଡିଲିଟ୍ ହେଇଯାଇଛି। କି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଥିଲା, ସବୁ ତ ଡିଲିଟ୍ ହେଇଗଲା। ଆଉ ଭିଡ଼ିଓ ଯାହା ଭିଡ଼ିଓ ମାନେ ଗୋଟେ ଦିନ ଯେଉଁ ଭିଡ଼ିଓ ବନେଇବି, ସେଇ ଭିଡ଼ିଓ ହିଁ ପକେଇବି, କିନ୍ତୁ ପକେଇବି, କାହିଁକିନା କାହିଁକିନା ଭିଡ଼ିଓ କିଛି ବି ଡ୍ରାଫ୍ଟ ନାହିଁ ପକେଇବାକୁ। ଆଉ କ'ଣ କରିବି ମୁଁ ଜାଣିପାରୁନି। ଭିଡ଼ିଓ କିଛି ବି ହେଇନି ଆଜି, ଭିଡ଼ିଓ ପକେଇବାକୁ କିଛି ବି ନାହିଁ। ଯାହା 2-4 ମିନିଟ୍ର ଭିଡ଼ିଓ ବୋଧେ 4ଟା ବେଳେ ବନେଇଥିଲି, ସେତିକି ଭିଡ଼ିଓ କ'ଣ ଛାଡ଼ିବି, କ'ଣ ବି ଛାଡ଼ିବି ମୁଁ ଜାଣିପାରୁନି। ଖାଲି ସିଲେଇର ଭିଡ଼ିଓ, ଯାହା ସିଲେଇର ଭିଡ଼ିଓ ହେଇଛି। ଆଉ ଟାଇମ୍ ଏବେ ମୋ ମାନେ ଭିଡ଼ିଓ ବନେଇବାକୁ ମୁଁ ମୋବାଇଲ ବସି ବସି ମୋବାଇଲ ଦେଖିଲି, ଲାଇନ୍ ଇଏ କରିକି ବି ଲାଇନ୍ ହିଁ ରହୁନି। କାଲି ଲାଇନ୍ ରହୁନି, ମାନେ କାଲି ରାତିରୁ ଲାଇନ୍ ଯାଇଥିଲା, ସକାଳ 11ଟା ବେଳେ ଆଇଲା। ସନ୍ଧ୍ୟାବେଳେ ବି ଲାଇନ୍ ଯାଇଥିଲା ଯେ 6ଟାରେ ଲାଇନ୍ ଗଲା, 6ଟା ଲାଇନ୍ ଯାଇ, 6ଟା ଲାଇନ୍ ଯାଇ 7:30ରେ ଲାଇଟ୍ ଆଇଲା। ଆଉ ଭିଡ଼ିଓ କ'ଣ ମୁଁ ଭାବିଥିଲି ସନ୍ଧ୍ୟାବେଳେ ଯାହା ସବୁ ମାନେ ରୁଟି ବଗେରା ଯାହା କରୁଥିଲି, 6ଟା ବେଳେ ସନ୍ଧ୍ୟାବେଳେ ଯାହା ସବୁ କରୁଥିଲି, ଭିଡ଼ିଓଟା ବନେଇ ଦିଅନ୍ତି, ସନ୍ଧ୍ୟାବେଳେ ଭିଡ଼ିଓ ବନେଇଦି ବୋଲି। ସନ୍ଧ୍ୟାବେଳେ ଲାଇନ୍ ପଡ଼ିଲା, ଭିଡ଼ିଓ ବନେଇ ପାରିଲିନି। ଆଉ କ'ଣ ଭିଡ଼ିଓ ବନେଇବି ମୁଁ ବି ନିଜେ ଜାଣିପାରୁନି। ଚାଲ ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି, ସେଇ ଭିଡ଼ିଓଟା ଖାଲି ବନେଇ ଦେଉଛି। ଚାଲ ଦେଖ, ଚାଲ ଆଜି ଦେଖିବି ଘରେ କିଏ କ'ଣ ସବୁ କରୁଛନ୍ତି। ଚାଲ ଆସୁ, ତାଙ୍କ ଘରେ ଟିଭି ଦେଖୁଛି, ଏଇଠି କାର୍ଟୁନ୍ ଦେଖୁଛି। ଅନେଇଲି, ଏଇ ଆଡ଼େ ଟିକେ ଆସୁନୁ, ଅନ୍ଧାର ଦେଖାଯାଉଛି ମା।
गाइस, क्या कर रहे हो?
ଆଜି କିଛି ଭିଡ଼ିଓ ବନାଇନି। ଏଇଠି ଆସୁ କାର୍ଟୁନ୍ ଦେଖୁଛି। ଆଉ କିଏ କାହା ଘରେ କ'ଣ କରୁଛନ୍ତି, ସମସ୍ତ ଘରେ ବୁଲି ଆସେ। ଆଉ ସମସ୍ତଙ୍କ ଘରେ ବୁଲି ବୁଲି ଭିଡ଼ିଓ କରିବି। ଭିଡ଼ିଓ ହେଇଗଲେ 4-5 ମିନିଟ୍ ଭିଡ଼ିଓ ହେଇଗଲେ ଦେବି। ଆଉ ଆଙ୍କ ଘରେ ଆଜି କ'ଣ କରୁଛନ୍ତି କରୁଛନ୍ତି ଆଜି? କାହିଁକି ଦିନ ସାରା ଭିଡ଼ିଓ ହିଁ ବନା ହେଇନି। ଆଉ ତମ ଇତି ନାହିଁ, କେମିତି ଲାଗୁଛି? ତମ ଝୁଅ ନାହିଁ, କେମିତି ଲାଗୁଛି?
ଭଲ ଲାଗୁନି।
କାଇଁ ଭଲ ଲାଗୁନି? ତମ ଝୁଅ କ'ଣ ପାଇଁ ପଚାରିବା କ'ଣ ବା?
ମୋ ଝିଅ ଯେ ମୋର ମା।
ଇତି ନାହିଁ, ତାଙ୍କୁ ଭଲ ହେଲେ କାହିଁକି ନା ଇତି ବାସି ପାଇଟି କରେଇ।
ଆମେ ତା ଛୁଆ।
ଇତି ସବୁ କାମ କରିଦେଇ ଆଜିଠାରୁ କାମ କରି କରି ଆଜି ସାନ ବୋଉ ଦିଅ।
ବାବା କାମ।
ଚୁନ ଇଏ।
ମୁଁ କହିଲି ହଁ ଯାଅ।
ଆଜି ଇତି ନାହିଁ, ଘର ପୁରା ଖାଁ ଖାଁ। ଏଇଟା କି ପାଉଡର? ଏଇଟା ପାଉଡରଟା ନା? ଆଉ ଏବେଠାରୁ ଘିମେରି ଆଙ୍କ ଟିକେ ହେଇଗଲା। ଚାଲ, ଆଙ୍କ ଘରେ ତ ଇଏ ସବୁ ଟିଭି ଦେଖୁଛନ୍ତି। ଆଉ ଜେଜେ ବୋଉ କୁଆଡ଼େ କି ଦେଖାଯାଉନି। ଦାଣ୍ଡକୁ ଯାଇଥିଲି ଯେ ହେଲେ ଦାଣ୍ଡରେ କେହି ଦେଖାଯାଉନି, ଅନ୍ଧାରରେ ବସିଛନ୍ତି। ଗରମ ଲାଗୁଛି, ସେଥିପାଇଁ ଦାଣ୍ଡରେ ସମସ୍ତେ ବସିଛନ୍ତି। କିନ୍ତୁ ଦାଣ୍ଡରେ ଲାଇଟ୍ ଅଛି, ଦେଖାଯାଉନି ଭଲସେ। ସେ ସେଥି ଦାଣ୍ଡରେ ଦେଖି ପାରିଲେନି। ଆଉ କିଏ କ'ଣ କହୁଛି କାହିଁ ପାଉନି କାହାକୁ। ଡୁଗୁ, ଡୁଗୁ ଏ ଘରେ ନାହିଁ, ପଳେଇଛି ତା ବାରିଆଡ଼କୁ। ଏବେ ରୋଷେଇ ଘରକୁ ଆସିଲି ଭାରି। ଏବେ ଆଉ କ'ଣ ଦେଖିବି ରୋଷେଇ ଘରେ, କ'ଣ ଦେଖିବି? ରୋଷେଇ କ'ଣ ରୋଷେଇ ଦ୍ୱିପହରେ କରିଥିଲି ଦେଖାଉଛି। ଛୁଇଁ ଆଳୁ ତରକାରୀ କରିଥିଲି ଅଛି। ଆଉ ଏଇଟା କ'ଣ, ଝୁଡ଼ଙ୍ଗ ଆଳୁ ଭଜା ଆଉ ଟମାଟୋ। ଏଇଟା କ'ଣ, ଆମ୍ବ ଖଟା କରିଥିଲି ଅଛି। ଆଉ ଫ୍ରିଜରେ ଆଳୁ ସିଝେଇ ରଖିଛି, ସକାଳେ ସିଝେଇଥିଲି ରଖିଛି। ଆଳୁ ଭର୍ତ୍ତା ହେବ, ରୁଟି ହେବ ରାତିକି। ଆଉ ଝିଅ ପାଇଁ ଏଠି ରୁଟି କ୍ଷୀର ବତୁରେଇ ରଖିଦେଇଛି, ଝିଅ ବି ଖାଇବ। ଆଉ କ'ଣ, ଆଉ ଏମିତି ସବୁ କଥା। ଆଜି ଏମିତି ଭିଡ଼ିଓ ବନେଇବି, ଭିଡ଼ିଓ ଯାହା ହେବ ତାର। ଚାଲନ୍ତୁ, ଲୋକ ବାରିଆଡ଼ୁ ଯାଇକି ଆସୁ, ଭିଡ଼ିଓ ବନେଇବି। ଆଜି ଭିଡ଼ିଓ କେମିତି କ'ଣ ହେବ ମୁଁ ବି ନିଜେ ଜାଣିନି। ଯାହା ସବୁ ଭିଡ଼ିଓ ବନାଉଛି ଦେଖେଇଦେବି ସେଇଠି। ଆଉ କ'ଣ ବନେଇ ଦେଉଛି। ଆଉ ଭିଡ଼ିଓ ଆଜି କେମିତି କ'ଣ ରହିବ ମୁଁ ବି ନିଜେ ଜାଣିନି, କାହିଁକିନା ଭିଡ଼ିଓ ସକାଳୁ କିଛି କିଛି ବି ବନେଇ ନଥିଲି। ଏବେ ଯାହା ବନେଇଲି 4ଟା ବେଳକୁ ଯାହା ଭିଡ଼ିଓ ବନେଇଛି। ଆଉ ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ନାଁ ସୀମା ଓଡ଼ିଆ ଲାଇଫ୍। ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ। ଆଉ ଯେଉଁଠି ଯେଉଁଠି ସବୁ ମୋ ଭିଡ଼ିଓ ପହଞ୍ଚୁଛି, ଭିଡ଼ିଓ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ଆଉ ଗୋଟେ ଲେଖା କମେଣ୍ଟ କରିଦେବେ କେଉଁଠି କେଉଁଠି ସବୁ ଦେଖୁଛ ଭିଡ଼ିଓ। ଆଉ ଏମିତି ସବୁ କଥା। ଭିଡ଼ିଓ ଆଜି କେମିତି କ'ଣ ରହିବ ମୁଁ ବି ନିଜେ ଜାଣିନି, ଦେଖିବା କ'ଣ ହେଉଛି। ଆଉ କାଲିଠାରୁ କିନ୍ତୁ ଭଲସେ ଭିଡ଼ିଓ ବନେଇବି କି ଭିଡ଼ିଓ ଲାଇନ୍ ଯେଉଁ ରହୁନି ସେଥିରୁ ବିରକ୍ତି ଲାଗୁଛି, କାମ କରିବାକୁ ଇଚ୍ଛା ହେଉନି ଭଲସେ। ତାପରେ ବିରକ୍ତି ଲାଗୁଛି, ଲାଇନ୍ ରହିଲେ ସିନା ଭିଡ଼ିଓଟା ବନାନ୍ତି, ଲାଇନ୍ ରହୁନି, ଅନ୍ଧାର ସବୁ ଦେଖାଯାଉଛି। ସେଥିପାଇଁ ଆଜି ଯେହେତୁ ଦିନ ସାରା ଲାଇନ୍ ରହିଲାନି, ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ଆଉ କ'ଣ, ଚାଲନ୍ତୁ, ଯେତିକି ଯାହା ସବୁ ବୋଧେ 7-8 ମିନିଟ୍ର ଭିଡ଼ିଓ ହେଇଗଲା ଏଇଠି। ଏମିତି ଘର ସାରା ବୁଲିକି ଭିଡ଼ିଓ ବନେଇଦେଲି, ଯାହା ସବୁ ହେଇଥିବ। ଆଉ ଚାଲନ୍ତୁ, ଏତିକି ଭିଡ଼ିଓ କରୁଛି, ଆଉ ଭିଡ଼ିଓ କରିବିନି। ଏଇଠି 7-8 ମିନିଟ୍ ଭିଡ଼ିଓ ହେଇଗଲା, ଏହାକୁ ଏଡ଼ିଟିଂ କରିଦେବି ଯାଉଛି, 8:30 9ଟା ବାଜିବ। ଆଉ କ'ଣ, 9ଟା ବାଜିବ। ଆଜି ବାସା କରିସାରିଲେ ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ଯିବି ରୋଷେଇ କରିବି, ତାପରେ ଖାଇବା ପିଇବା କରିବୁ। ସକାଳେ ଉଠିଲେ ଭିଡ଼ିଓ ବନେଇବା, ଭଲ ଫେସ୍ ଭଲ ଭିଡ଼ିଓ ବନେଇବି। ଆଉ